ଆମେ ତ ବେଶୀ କିଛି ମାଗୁନୁ। ଆମ ଘର ପାଖରେ ଆମ ମାଟିରେ ହେଇଛି ପ୍ଲାଣ୍ଟ, ଆମକୁ ଭଡ଼ା ଦିଅନ୍ତୁ। ଆମେ ତ କହୁନୁ ଯେ ଆମକୁ ଚାକିରି ଦିଅନ୍ତୁ କି ଆମକୁ ଜାଗା ଦିଅନ୍ତୁ କି, ଆମେ ତ ସେଗୁଡ଼ା ଆମେ କିଛି ମାଗୁନୁ ନା। ତେଣୁ ବାହାର ଯେମିତି ଗାଡ଼ି ବାଲା ଅଲଗା ଜିଲ୍ଲାରେ କେଉଁଝର ବାଲା ଆଇରନ୍ ବୋହିଲେ, ତାଳଚେର ବାଲା କୋଇଲା ବୋହିଲେ, ପାରାଦ୍ୱୀପ ବାଲା ତାଙ୍କର ପୋର୍ଟରୁ ଯାହା ମାଲ ହେଲା ବୋହିଲେ, ତାହେଲେ ଆମେ ଢେଙ୍କାନାଳ ମାଲିକ କାହିଁ ବୋହିବୁନି? ଆମେ କ'ଣ, ଆମର କ'ଣ ଯୋଗ୍ୟତା ନାହିଁ ନା ଆମେ ଏତେ ନିହଣ ହେଇଛୁ ଯେ ଆମକୁ ସମସ୍ତେ ଏମିତି ବେଖାତିର କରିବେ? ତେଣୁ ଏଇପାଳି ଆମେ ଦେଖେଇଦେବୁ ଢେଙ୍କାନାଳ ମାଲିକ କ'ଣ କରିପାରିବେ। ପୁରା ଚକ ବନ୍ଦ, ଅଖ ବନ୍ଦ। ଆଉ ଯଦିକା ଆମକୁ କୌଣସି ପ୍ରକାର ଅସୁବିଧା ହଇରାଣ କରିବେ, ତାହେଲେ ୟାର ପରିସ୍ଥିତି ଆହୁରି ଭୟାନକ ହେବ, ଏଇଟା ଆମେ ଜଣାଇ ଦେଉଛୁ। ମୁଖ୍ୟ କାରଣ ହେଲା, ଆମେ ଗୋଟେ ଢେଙ୍କାନାଳ ଜିଲ୍ଲାର ଟ୍ରକ୍ ମାଲିକ, ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି। ନା ପ୍ରଶାସନ ସାହାଯ୍ୟ କରୁଛି, ନା ଆମର ସରକାର ସାହାଯ୍ୟ କରୁଛନ୍ତି, ନା ଆମର କୌଣସି ପ୍ରକାର ଶିଳ୍ପାଞ୍ଚଳ ସାହାଯ୍ୟ କରୁଛି। ଆମେମାନେ ବେରୋଜଗାର। ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି ପ୍ରକାର ରୋଜଗାର କାହାକୁ ଦେଇପାରୁନାହାନ୍ତି। ଯଦି ଆମେ ଗୋଟେ ଟ୍ରକ୍ ମାଲିକ ଟ୍ରକ୍ ଖଣ୍ଡେ କିଣିକିରି ଚଲେଇବାକୁ ଚେଷ୍ଟା କରୁଛୁ, ଆମକୁ ଭଡ଼ା ଦିଆଯାଉନି। ଯାହାଫଳରେ କି ଆଜି ଆମେ ନା ଗାଡ଼ିର କିସ୍ତି ଦେଇପାରୁଛୁ, ନା ଗାଡ଼ିରେ ଟାୟାର ପକାଇ ପାରୁଛୁ। କିନ୍ତୁ ସରକାରକୁ ପ୍ରତି ମାସରେ ଆମେ ଟ୍ୟାକ୍ସ ଦେଇ ଚାଲୁଛୁ, ଇନ୍ସୁରାନ୍ସ କରି ଚାଲିଛୁ। ସେଥିରେ କେବେ ହେଲେ ଆମେ ହସ୍ତକ୍ଷେପ କରୁନାହୁଁ କି ଅବହେଳା କରୁନାହୁଁ, କିନ୍ତୁ ଆମର ଯେଉଁ ପ୍ରାପ୍ୟ ପାଇବା ପାଇଁ ଆମକୁ ସମସ୍ତେ ଅବହେଳିତ କରୁଛନ୍ତି।
ଆସନ୍ତା 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ ମାଲିକ ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଜିଲ୍ଲାରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନମାନଙ୍କରେ ସ୍ଥାନୀୟ ଟ୍ରକଗୁଡ଼ିକୁ ପରିବହନ କ୍ଷେତ୍ରରେ ଲଗାଇବା ସହିତ ଉଚିତ ଭଡ଼ା ପ୍ରଦାନ କରିବା ପାଇଁ ଦୁଇ ଦଫା ଦାବି କରାଯାଇଛି। ଏନେଇ ପୂର୍ବରୁ ସମସ୍ତ ଶିଳ୍ପାନୁଷ୍ଠାନ ସହ ଜିଲ୍ଲାପାଳ, ହିନ୍ଦୋଳ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ ହିନ୍ଦୋଳ, ବାଲିମି ଓ ମୋଟାଙ୍ଗା ଥାନାରେ ଜଣାଇବା ପରେ ମଧ୍ୟ ଦୁଇ ଦଫା ଦାବି ଉପରେ କୌଣସି ସମାଧାନର ବାଟ ନ ବାହାରିବାରୁ ବାଧ୍ୟ ହୋଇ ଧର୍ମଘଟ ଡାକରା ଦିଆଯାଇଛି ବୋଲି କହିଛନ୍ତି ଶିଳ୍ପାଞ୍ଚଳ ଟ୍ରକ ମାଲିକ ସଂଘର ସଭାପତି।
ଧର୍ମଘଟ ଆଜ୍ଞା, ଆମେ 17/3/2025ରେ ଧର୍ମଘଟ କରିବା ପାଇଁ ସ୍ଥିର କରିଛୁ। ଆମେ ଆଗକୁ ଆମ ପ୍ରଶାସନକୁ, ଆମର collector, sub collector, Hindol sub collector, ଆମର ଯେଉଁ ମୋଟଗା ଆଇଆଇସି, ବାଲିମା ଆଇଆଇସି, ଆମର ହିନ୍ଦୋଳ ଏସ୍ଡିପିଓ, ସମସ୍ତଙ୍କୁ ଆମେ 7 ଦିନ ପୂର୍ବରୁ ଆମେ ଜଣେଇଛୁ। ଆମେ 7 ଦିନ ତାଙ୍କୁ ଜଣାଇବା ପରେ ବି ସେ ଆମକୁ କିଛି ସେପଟୁ କିଛି ଆମକୁ ଆନ୍ସର୍ ଦେଲେନି, ଯେଉଁଥିପାଇଁ କି ଆମେ ଆଉ 7 ଦିନ ତାଙ୍କୁ ଟାଇମ୍ ଦେଇକି 17/3/2025ରେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଆନ୍ଦୋଳନ କରିବା ପାଇଁ ସ୍ଥିର କରିଛୁ। ଆମେ ସବୁ ଆସୋସିଏସନ୍କୁ ମିଶାଇକି ଗୋଟେ ସବୁଠୁ ବଡ଼ ଆସୋସିଏସନ୍ କରିଛୁ, ଯାହାର ନାଁ ହେଲା ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ମହାସଂଘ। ଆଉ ଆମେ ଦୁଇଟା ଦାବି ରହିଲା, କେମିତି ଆମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ ଲୋକାଲ୍ ଟ୍ରକ୍ ଓନର୍ ହିସାବରେ, ଆଉ ଉପଯୁକ୍ତ ଭଡ଼ା। ଉପଯୁକ୍ତ ଭଡ଼ା ଏଇଥିପାଇଁ କି ଆଜ୍ଞା, ଦିନ ଥିଲା ସମସ୍ତଙ୍କୁ ଉପଯୁକ୍ତ ଭଡ଼ା ମିଳୁଥିଲା, କିନ୍ତୁ ବର୍ତ୍ତମାନକା ଦିନରେ ଦିନକୁ ଦିନ ସବୁ ରେଟ୍ ବଢ଼ିବା ସମୟରେ ଭଡ଼ା ରେଟ୍ କମି କମି ଯାଉଛି। ଏହାର କାରଣ ହେଲା ବାହାର ଗାଡ଼ି ସବୁ ଆସିକି ଶିଳ୍ପାଞ୍ଚଳରେ ନିୟୋଜିତ ହେଉଛନ୍ତି, ମାନେ ହାତ ଗୁଞ୍ଜା ଦେଇକି ସବୁ ନିୟୋଜିତ ହେଉଛନ୍ତି, ଯେଉଁଥିପାଇଁ କି ଆମକୁ ଟୋଟାଲ୍ ମାନେ ଉପଯୁକ୍ତ ଭଡ଼ା ତ ଦୂରର କଥା, ଫାଷ୍ଟ ପ୍ରାୟୋରିଟି ବି ମିଳୁନି। ଆମେ 17/3/2025ରେ ସମସ୍ତଙ୍କ ପରାମର୍ଶ ନେଇକି, ସମସ୍ତଙ୍କୁ ଜଣେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ରେଡ଼ି ଅଛୁ।
ତେବେ ଢେଙ୍କାନାଳ ଜିଲ୍ଲାରେ କଳକାରଖାନା ବଢ଼ୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ମନମାନି କରି ବାହାର ଜିଲ୍ଲା ଓ ରାଜ୍ୟରୁ ଗାଡ଼ି ଲଗାଇଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଟ୍ରକ୍ ମାଲିକମାନେ କାମ ନ ପାଇ ଗାଡ଼ି କିସ୍ତି, ଇନ୍ସୁରାନ୍ସ, ମେଣ୍ଟେନାନ୍ସ କରିପାରୁନଥିବା ବେଳେ ସେମାନଙ୍କୁ ଏବେ ପରିବାର ପ୍ରତିପୋଷଣ ଚିନ୍ତା କରିଛି।
ଆମର ହେଉଛି ଯେତେ ଶିଳ୍ପ ଅଛି, ସବୁ ଶିଳ୍ପରେ ଆମ ଗାଡ଼ି ସବୁ ଲାଗୁଥିଲା ଏବଂ ଆମକୁ ଉଚିତ ମୂଲ୍ୟ ବି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଶିଳ୍ପ ବଢ଼ିବାରେ ଲାଗିଛି, କିନ୍ତୁ ଆମ ଗାଡ଼ିକି ସେ ପ୍ରାୟୋରିଟି ଦେଉନାହାନ୍ତି କି ଉଚିତ ମୂଲ୍ୟ ଦେଉନାହାନ୍ତି। ବାହାର ଜିଲ୍ଲାର ଗାଡ଼ି, ବାହାର ରାଜ୍ୟର ଗାଡ଼ିକୁ ପ୍ରାୟୋରିଟି ଦେଉଛନ୍ତି, ଯଦ୍ୱାରା କି ଆମେ ହେଉଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଯେଉଁ ଏଇ ଯେଉଁ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଗଢ଼ି ଉଠିଛି, ଆମର 8ଟି ବ୍ଲକକୁ ନେଇ ଗଢ଼ି ଉଠିଛି। ଟୋଟାଲ୍ ଅଲ୍ ମାନେ ଟୋଟାଲ୍ ଜିଲ୍ଲାକୁ ନେଇକିନି ଆମ ସଂଘ। ଗୋଟେ ଜିଲ୍ଲା ସଂଘକୁ ଆମ ଜିଲ୍ଲାରେ କମ୍ପାନୀ ଥାଇ ମଧ୍ୟ ଆମ ଜିଲ୍ଲାକୁ ଜଳବାୟୁ ଦୂଷିତ ହେଉଛି ଆମ ଜିଲ୍ଲା, କିନ୍ତୁ ଆମେ କୌଣସି ପ୍ରକାର ସୁବିଧା ପାଇପାରୁନାହୁଁ। ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ଆଉ ଏଇ ଆନ୍ଦୋଳନରେ ଯଦି କିଛି କ୍ଷତି ହୁଏ, ତାହେଲେ ଆମ ପ୍ରଶାସନ ଆଉ କମ୍ପାନୀ ଦାୟୀ ରହିବେ। ଆନ୍ଦୋଳନ ସମୟରେ ବାହାର ଗାଡ଼ି କମ୍ପାନୀ ଭିତରେ ପ୍ରବେଶ କରାଇ ଦେବୁ ନାହିଁ କି କମ୍ପାନୀରୁ କୌଣସି ମାଲ ବାହାରକୁ ମାନେ ପରିବହନରେ ଟ୍ରକ୍ ଛାଡ଼ିବୁ ନାହିଁ।
ତେବେ ଆସନ୍ତା 17 ତାରିଖରୁ ହେବାକୁ ଥିବା ଏହି ଧର୍ମଘଟରେ ଜିଲ୍ଲାର ଅନ୍ୟ ସମସ୍ତ ଟ୍ରକ ମାଲିକ ସଂଘ ମଧ୍ୟ ସମର୍ଥନ ଦେଉଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।